ଭାସୁଛି ବେଙ୍ଗାଳୁରୁ। ଭୟଙ୍କର ବର୍ଷାରେ ଜଳମଗ୍ନ ମେଗାସିଟି। ସାରା ରାତି ବର୍ଷା ହେବା କାରଣରୁ ସହରର ଅଧିକାଂଶ ଅଞ୍ଚଳ ହୋଇଛି ଜଳମଗ୍ନ। ଏହା ସହ ଧରଓ୍ବାଡ ଜିଲ୍ଲା କୁନ୍ଦଗୋଲ ତାଲୁକରେ ମଧ୍ୟ ସୃଷ୍ଟି ହୋଇଛି ବିପର୍ଯ୍ୟସ୍ତ ପରିସ୍ଥିତି। ସେହିପରି କୁନ୍ଦାଗୋଲ ତାଲୁକରେ ମଧ୍ୟ ବଢ଼ିଛି ବିପତ୍ତି। ଗାଞ୍ଜି ବାସବେଶ୍ୱର ଅଞ୍ଚଳର ବହୁ ରାସ୍ତା ଜଳମଗ୍ନ ହୋଇଛି। ବାଲବାରୀ ଅଞ୍ଚଳରେ ବର୍ଷା ଯୋଗୁଁ ଜନଜୀବନ ହୋଇଛି ବିପର୍ଯ୍ୟସ୍ତ। ବେଙ୍ଗାଲୁରୁ ଓ ହୁବାଲିରେ ବର୍ଷାର ତାଣ୍ଡବ ଯୋଗୁଁ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ହୋଇଛି। ବର୍ଷାର ପ୍ରଭାବ ଯୋଗୁଁ ଟ୍ରାକ୍ଟର, ଡଙ୍ଗାରେ ସ୍କୁଲ ଓ ଅଫିସ ଯାଉଛନ୍ତି ଲୋକେ। ମୂଷଳଧାରାରେ ବର୍ଷା ପରେ ବୁଡ଼ିଛି ସ୍ମାର୍ଟ ସିଟିର ସ୍ମାର୍ଟ ରୋଡ୍। ଭିଆଇପି କଲୋନୀ ଆପାର୍ଟମେଣ୍ଟର ବେସମେଣ୍ଟରେ ଆଣ୍ଠୁଏ ଆଣ୍ଠୁଏ ପାଣି ହୋଇଛି। ରାସ୍ତା ଉପରେ ବର୍ଷା ଜଳ ଲହଡ଼ି ମାରୁଥିବାରୁ ବିପର୍ଯ୍ୟସ୍ତ ହୋଇଛି ଟ୍ରାଫିକ୍ ବ୍ୟବସ୍ଥା। ଏନ୍ଏଚ୍ ଉପରେ ଅଟକି ରହିଛି ଅନେକ ବସ୍, ଟ୍ରକ୍, କାର। ଡଙ୍ଗା ଯୋଗେ ଚାଲିଛି ରେସ୍କ୍ୟୁ ଅପରେସନ। ପ୍ରଭାବିତ ଅଞ୍ଚଳ ପାଇଁ ଜୋନାଲ ହେଲ୍ପଲାଇନ୍ ନମ୍ବର ଜାରି କରିଛି ପ୍ରଶାସନ।